ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଦୁଷ୍ମନ୍ତ ବାରିକ। ମୁଁ ID ଇଣ୍ଡିଆର ଜିଲ୍ଲା ସଂଯୋଜକ ଭାବରେ କାମ କରୁଛି।
ଆଚ୍ଛା, ଆଜି ID ଇଣ୍ଡିଆର ଯେଉଁ ଏଇଠି ମଶାବରୀରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଚାଷୀମାନଙ୍କୁ ଯେଉଁ ପ୍ରକାର ଆପଣ ସଂସ୍ଥା ମାଧ୍ୟମରେ ଯେଉଁ ଉପଦେଶ ଦେଉଛନ୍ତି ଚାଷ ପ୍ରଣାଳୀ ଉପରେ, ଆପଣ କ'ଣ କହିବେ?
ମୁଁ ତ ପ୍ରଥମେ କହିବି, ଆମେ ମେନ୍ ଜିନିଷ ହେଉଛି IDIର ଯେଉଁ ଆମର 300ଟା ଭିଲେଜ୍ ନେଇଛୁ, 300ଟା ଭିଲେଜ୍ର ସମସ୍ତ ଚାଷୀଙ୍କୁ କମ୍ ଖର୍ଚ୍ଚରେ କେମିତି ଅଧିକ ଇନକମ୍ କରିବେ, ସେଇ ବିଷୟରେ ତାଙ୍କୁ ପ୍ରପର ନୂତନ ପ୍ରଣାଳୀର ଚାଷ ବିଷୟରେ ଆମେ ତାଙ୍କୁ ଜଣେଇବୁ ଆଉ ତାଙ୍କୁ ଟ୍ରେନିଂ ଦେବୁ, ଆଉ ଯେମିତି ତାଙ୍କ ନିଜ ଜୀବନଶୈଳୀ ସେ ଜିନିଷ ଲଗେଇବେ ଆଉ ଅଧିକରୁ ଅଧିକ ଇନକମ୍ କରିବେ, ଆଉ ତାଙ୍କ ଲାଇଭଲିହୁଡ଼ ଯେମିତି ଡେଭଲପମେଣ୍ଟ ହେଇପାରିବ, ସେ ବିଷୟରେ ଆମେ ପ୍ଲାନିଂ କରୁଛୁ।
ନା, ପ୍ରତି ବ୍ଲକରେ କେତୋଟା ଗ୍ରାମ ପଞ୍ଚାୟତ ଆପଣ କରୁଛନ୍ତି ପ୍ରୋଗ୍ରାମ?
ପ୍ରତି ବ୍ଲକରେ ସାର୍, ଆମର ପ୍ରତି ଗୋଟେ ଗୋଟେ ବ୍ଲକରେ 8ଟା ଜାଗାରେ ଆମେ କାମ କରିବାକୁ ଚାହୁଁଛୁ। ଆମେ ଗୋଟେ କ୍ଲଷ୍ଟର 5ଟା ଲେଖା ଭିଲେଜ୍ ନେଉଛୁ। 5ଟା ଲେଖା ଭିଲେଜ୍ ନେଲେ ଆମେ 8ଟା କ୍ଲଷ୍ଟର କରିଛୁ, 8ଟା କ୍ଲଷ୍ଟରରେ କଭର କରିବୁ।
ଏଥିରେ ଓଡ଼ଗାଁ ବ୍ଲକ ସାମିଲ ଅଛି ଏଥିରେ?
ହଁ ଆଜ୍ଞା, ଓଡ଼ଗାଁ ବ୍ଲକ ସାମିଲ ଅଛି।
ଧନ୍ୟବାଦ।
ଗଛ ମୂଳରେ ଯେ କିଛି ତା ଇଏରେ ଦେବେନି, ଆପଣ ନିଜେ ହିଁ ଘରେ କମ୍ପୋଷ୍ଟ କରିବେ। ଗୋଟିଏ ସଜନା ଗଛ ଲଗେଇବେ ଏବଂ ମୁଁ ଆପଣଙ୍କୁ କହିଲି, ମାନେ 50 ml କି 100 ml ନେଇଯିବେ ଗାଈ ମୂତ, ଏତିକି ଖଣ୍ଡେ ଇଏ ନେଇଯିବେ ମାନେ।
ଗୋଟେ ପରିମାଣ ଯେତିକି ଦିଆହେବା କଥା ଦିଆହେଇଛି। ଆମର ଜଣେ ଆଉ ଜଣେ ଅଧିକା ଦେଇନୁ।
ନାଇଁ, ଅଧିକା ଦେଇଛନ୍ତି, ଏତେ ଜିନିଷ ଦେଲେ କିନ୍ତୁ।
କାହିଁକି ନା ଆମର ଆଉ ଜଣେ ଅଛନ୍ତି ଗୋଟେ, ମାନେ ଆମର ଜଣେ ସିଏ ଆମର ଏଇ ଯୋଉ ଲେଦର କମ୍ପ ଇଏରେ ଇଞ୍ଜିନିୟର ଥିଲେ।
ଏଇଟା ଯେତିକି କହିଲେ, ଏଇଟା ଗୋଟେ ମାସ ମାଣେ ଭିତରେ 30ରୁ 35, 40 ଦିନ ଭିତରେ ବେଷ୍ଟ ଖତ ହବ, ପୁରା ପାଉଡର ଭଳିଆ ବାହାରିବ। ତାକୁ କାଠି କୁଟା ଯାହା ପଡିବ ସେଥିରେ ପକେଇବେ, ନଷ୍ଟ ହବ। ଏବଂ ଆପଣ ଜଣେ କରନ୍ତୁ, ଗୋଟେ ମାଣରେ ୟୁଜ୍ କରନ୍ତୁ ଥରେ। ମୁଁ ଏ ବାଟେ ଯିବା ଆସିବା କରୁଛି ସଦାବେଳେ। ଗୋଟେ ମାଣରେ ୟୁଜ୍ କରିବେ, ୟୁରିଆ ପରିମାଣ କେତେ କମିଲା ମତେ ଆସନ୍ତା ବର୍ଷ କହିବେ। ତାପରେ ମୁଁ ଦ୍ୱିତୀୟ କଥା କହିବି, ଆମେ ତ ସମସ୍ତେ ଆମ ଏପଟ ଏରିଆରେ ସବୁଠୁ ମଶାହାରୀ ଗାଁ ହେଉଛି, ମାନେ ବହୁତ ଫସଲ ଗାଁ ହେଲା। ଏଇ ପିଡ଼ିଆ ଦେବେ, ଏଇ ଜୈବିକ ଖତ ସାର ଦେବେ ତାକୁ। ମନେକର ଆମର 45 ଦିନ ଗୋଟେ ଫସଲ।
ଆପଣ ପରିଚୟ ଦେଲେ।
ମୋ ନାଁ କୈଳାସ ଚନ୍ଦ୍ର ସେଠ, ଓଡ଼ଗାଁ ବ୍ଲକ, ମଶାବାରୀ ଗ୍ରାମ।
ଆଜି ଯେଉଁ INDI ତରଫରୁ ଯେଉଁ ଆପଣଙ୍କର ପନ୍ତିଗାରୀ ପଞ୍ଚାୟତର ମଶାରୀ ଗ୍ରାମରେ ଯେଉଁ ପ୍ରୋଗ୍ରାମ ଚାଲିଛି କୃଷକମାନଙ୍କ ପାଇଁ, ତାପରେ କ'ଣ କହିବେ?
ସାର୍, IDI ଏକ ସଂସ୍ଥା, ଇଣ୍ଟରନ୍ୟାସନାଲ୍ ସଂସ୍ଥା ଇଏ। ଏଥିରେ ଚାଷୀମାନଙ୍କ ପାଇଁ ଉପକୃତ ହେବା ପାଇଁ ସାର୍ମାନେ ଆସିଛନ୍ତି, ଚାଷୀମାନଙ୍କୁ କିଛି ବୁଝାଉଛନ୍ତି। ଏଠି ଚାଷୀ ଭାଇମାନେ ନିଶ୍ଚିତ ଉପକୃତ ହେବେ। କାହିଁ ଉପକୃତ ହେବେ ନା, ଆଜିକାଲି ରାସାୟନିକ ସାର ପ୍ରୟୋଗ କରି ସେ ଜମି ଗୁଡ଼ା ଯାହା ନଷ୍ଟ କଲେଣି, ସେଥିପାଇଁ ସେମାନେ ଆମକୁ ସେ IDI ସଂସ୍ଥା ତରଫରୁ ଆମକୁ ଆମ ଜୈବିକ ସାର ବିଷୟରେ ବୁଝେଇଲେ, କେମିତି ପ୍ରସ୍ତୁତି କରିବେ ଖତ, କେମିତି ଗୋମୂତ୍ର, କେମିତି ଆମର ଡିକମ୍ପୋଜର ଦେଇକି କେମିତି ପ୍ଲାଣ୍ଟ ତିଆରି କରିବେ, ଆଉ ଆମର ଅର୍ଗାନିକ୍ ଉପରେ ସାର କେମିତି ପ୍ରୟୋଗ କରିବେ, ସେମାନେ ବୁଝେଇଲେ। ଆମେ ଅର୍ଗାନିକ୍ ସାର ଉପରେ କିଛି ମଧ୍ୟ ବୁଝିଲୁ। ଚାଷୀ ଭାଇମାନେ ମଧ୍ୟ କିଛି ବୁଝିଛନ୍ତି, କିଛି ଶିଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଇଏରେ ଆମେ ରାସାୟନିକ ସାର ଦୂରେଇ ଆମେ ଜୈବିକ ପଦ୍ଧତିରେ ଆମେ ଫସଲ ଅଧିକରୁ ଅଧିକ ଅମଳ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ ଆଜ୍ଞା। ଟିକେ ଆପଣଙ୍କ ନାଁଟା କହିଲେ।
ଭାଗ୍ୟରଥୀ ଜେନା।
କେଉଁ ଗାଁ?
ମଶାବାରୀ, ପନ୍ଥିଗାଡ଼ି ପଞ୍ଚାୟତ ଆମର। ମୁଁ ଅବଶ୍ୟ ମୋର 10-15 ବର୍ଷ ଠାରୁ ମୁଁ ଚାଷ କାମରେ ନିଯୁକ୍ତ ଅଛି। କିନ୍ତୁ ଆଜି ଆମର ଯେଉଁ IDI club, ମାନେ NGO ସଂସ୍ଥା ଯେଉଁ ଆସିକି ଆମକୁ ବୁଝେଇଛନ୍ତି, ତାଙ୍କର ବୁଝେଇବାରେ ଆମେ ବହୁତ ଉପକୃତ ହେବାକୁ ଚାହୁଁଛୁ। କିନ୍ତୁ ଗୋଟିଏ ଭୁଲ ରହିଲା କ'ଣ ଯେ ଆମେ ଏଇ ପଦ୍ଧତିରେ ଯଦି ଫସଲ ଆଦାୟ କରିବୁ, ମାର୍କେଟିଂରେ ଯଦି ମାନେ ସାର ଇଏରେ ଯେଉଁ ବିକ୍ରି କରାଯାଉଛି 2 ଟଙ୍କାରେ କୋବି, ଆକୁ ଅଧିକା ରେଟ୍ରେ ବିକ୍ରି କରିବା ପାଇଁ ଗୋଟେ ସ୍ଥାୟୀ ସୁଯୋଗ ଦିଆ କରାଯିବ, ତାହେଲେ ଆମେ ଏଇ ପଦ୍ଧତିରେ କରିବା ପାଇଁ ଆଗ୍ରହୀ ଅଛୁ ବା ସବୁ ଚାଷୀମାନେ ବି ଏ ଭିତରେ ସମ୍ମତି ଦେଇପାରିବେ।
ଧନ୍ୟବାଦ।
ଆପଣ ଧନ୍ୟବାଦ।
ଆପଣ ପରିଚୟ ଦେବେ।
Arjun Behera, horticulture officer, Odagaon block.
Sir, ଆଜି ଯେଉଁ INDI ତରଫରୁ ଯେଉଁ ପ୍ରୋଗ୍ରାମ ଚାଲିଛି ମଶାବରୀ ଗ୍ରାମରେ, ତାପରେ ଆପଣ କ'ଣ କହିବେ?
ଏହାପରେ ଚାଷୀମାନଙ୍କୁ ଯେଉଁ ଚାଷୀମାନେ ଭାଇମାନେ ଯେଉଁ ଚାରା ପକାଉଛନ୍ତି, ପନିପରିବା ଚାରା, ଉଞ୍ଚା ବେଡ଼୍ କରିବେ, 3 ଫୁଟ ଚଉଡ଼ାରେ ଭାଡ଼ି ସିଷ୍ଟମ୍ କରିକି ଉଞ୍ଚା ବେଡ଼୍ ପକାଇଲେ ବର୍ଷା ଦିନିଆ ଚାରା ନଷ୍ଟ ହେବନି। ଉପରେ ଧଳା ଜରି କଭର୍ କରିଦେବେ, ଚାରା ଠିକ୍ ବଢ଼ିବ, କିଛି ଚାରା ନଷ୍ଟ ହେବନି। ଆଉ ଟମାଟୋ, ବାଇଗଣ, ଲଙ୍କା ଭିତରେ ଗେଣ୍ଡୁ ଚାଷ କଲେ ଚାରା ନଷ୍ଟ ହେବନି, ଝାଉଁଳା ରୋଗ ହେବ ନାହିଁ। ତେଣୁ ଅଧିକା ଅମଳ ଦେବ ବର୍ଷା ଦିନ ଫସଲ କଲେ। ଆଉ ଲଙ୍କା, ବାଇଗଣ, ଟମାଟୋ ନଷ୍ଟ ହେବନି।
ସାର୍, ଟିକେ ଆପଣ ପରିଚୟ ଦେବେ?
ହଁ ଆଜ୍ଞା।
ନାଁଟା କହିଲେ?
ଜଗନ୍ନାଥ ବେହେରା।
କେଉଁ ଗାଁ ଆପଣଙ୍କର?
ମଶାବାରି, ଜିପି ପନ୍ଥିଘାଟି ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ଚାଲିଛି INDI ଯେଉଁ ପ୍ରୋଗ୍ରାମ୍ ଚାଲିଛି,
କମ୍ପାନୀ
ଯେଉଁ ସେମାନେ ଯେଉଁ ବୁଝେଇଲେ ଚାଷ କାର୍ଯ୍ୟ ଉପରେ, ଆପଣ କ'ଣ ଜାଣିଲେ?
ମାଟି ପରୀକ୍ଷା କରିବା ଆଉ ଜୈବିକ ସାରରେ ଫସଲ କରିବା ଆଉ ଆମର ଏଇ ନିମପତ୍ରରେ କୀଟନାଶକ ବ୍ୟବହାର କରିବା। ବହୁତ ଭଲ କଥା ବତେଇଲେ, ଧନ୍ୟବାଦ।
ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହେଲା ବିଜୟ କୁମାର ଜେନା, ବାପା ସଂସାରୀ ଜେନା। ଆମେ ମଶାବାରିରୁ ଆସି ଏଇଠି ଉପସ୍ଥିତ ହେଇଛୁ।
ଆଜି ମଶାବାରି ଯେଉଁ INDI ତରଫରୁ ଯେଉଁ ପ୍ରୋଗ୍ରାମ୍ କରାଯାଇଛି ଆପଣଙ୍କ ଗ୍ରାମରେ, ଯେଉଁ ସେମାନଙ୍କର ସଂସ୍ଥାର ଯେଉଁମାନେ ଅଧିକାରୀମାନେ ଆସିକି ଯେଉଁ ବୁଝେଇଲେ ଚାଷ କାର୍ଯ୍ୟ ଉପରେ, ଆପଣ କ'ଣ ଜାଣିଲେ ଭିତରେ?
ସେଥିରୁ ତ କିଛି ଜାଣି ହେଉଛି, ତଥାପି ଆମେ କରିବା ପାଇଁ ଚେଷ୍ଟା କରୁ। ସେ ବିଷୟରେ ଆମେ ତ କିଛି ଅଭିଜ୍ଞତା ନଥିଲା, ବର୍ତ୍ତମାନ ଦେଖିବାକୁ ଯାଉଛୁ ସେ ଜିନିଷଟା କେମିତି କ'ଣ ହେଇପାରିବ, ସେ ଭାଇଙ୍କଠୁ ଆମେ ବର୍ତ୍ତମାନ ଜାଣିପାରୁଛୁ।
ନାଇଁ, ବିଭାଗୀୟ ଅଧିକାରୀମାନେ ଯେଉଁ ଆସିକି ଯେଉଁ ବୁଝେଇଲେ, ଏହାଦ୍ୱାରା ଚାଷର ଯେଉଁ ଫଳ ବା ପନିପରିବା ଚାଷରେ କିଛି ଉନ୍ନତି ହେଇପାରିବ ବୋଲି ଆପଣ ଆଶାବୋଧ କରିପାରୁଛନ୍ତି କି?
ନକଲା କିଛି କହିହେବ ନାହିଁ। ବର୍ତ୍ତମାନ ଆମେ ଯେଉଁଭଳି କରୁଛୁ ସେଇଭଳି ଆମର ତ ଠିକ୍ ଅଛି। ବର୍ତ୍ତମାନ ଯଦି ଦେଖିବା ସେଇ ପ୍ରଣାଳୀ ଆମକୁ ଟାଇମ୍ ଲାଗିବ, ଟାଇମ୍ ଲାଗିଲେ ସେଇ ଅନୁସାରେ ଆମେ ଦେଖିକି କରିବା ଆଉ।
ଧନ୍ୟବାଦ।
ସାହୁ, ଗ୍ରାମ ମଶାବାରି, ପୋଷ୍ଟ କୈବଲପୁର, ଥାନା।
ସାର୍, ଆଜି ଯେଉଁ ଆପଣଙ୍କ ପନ୍ତିଘାଟି ଗ୍ରାମ ପଞ୍ଚାୟତ ମଶାବାରି ଗ୍ରାମରେ INDIର ଯେଉଁ ପ୍ରୋଗ୍ରାମ୍ ଚାଲିଛି, ତାପରେ ଆପଣ କ'ଣ ଜାଣିଲେ, କ'ଣ ଶିକ୍ଷା ପାଇଲେ?
IDI company ଦ୍ୱାରା ଆମେ ଏହା ଜାଣିପାରିଲୁ ଯେ ଆମର ଯେଉଁ ୟୁରିଆ ସାର ବା ବିଭିନ୍ନ ରାସାୟନିକ ସାର ଯେଉଁ ପ୍ରୟୋଗ ଦ୍ୱାରା ଜମିର ଉର୍ବରତା ନଷ୍ଟ ହେଉଛି, ତାକୁ କିଛି ପରିମାଣରେ ଜମିର ଉର୍ବରତା ବଢ଼ାଇବା ପାଇଁ ଏ IDI ଯେଉଁ ପ୍ରକାର ଉଦ୍ୟମ କରିଛି, ତାକୁ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ।